ରାଜଧାନୀରେ ପ୍ରତିଦିନ ଘଟୁଛି କିଛି ନା କିଛି ଘଟଣା, ଦୁର୍ଘଟଣା, ଯାହାକୁ ସମାଧାନ କରିବା ପୋଲିସ ପାଇଁ ବେଳେବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଯାଏ। ତେବେ ଏହାରି ଭିତରେ ସେହିଭଳି ଏକ ଘଟଣା ବର୍ତ୍ତମାନ କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଛି। ଘଟଣାଟି ହେଉଛି ଘର ମାଲିକଙ୍କ ଝିଅ ଜ୍ୱାଇଁଙ୍କ ସହ ଜିମ୍ ମାଲିକଙ୍କ ବିବାଦ, ଯାହା ଏବେ ସୀମା ଲଙ୍ଘିଛି। ଅଭିଯୋଗ ଅନୁଯାୟୀ କୁଆଡ଼େ ପ୍ରଥମେ ଜିମ୍ରେ ବେଆଇନ ଭାବେ ପଶି ତାଲା ପକାଇଥିଲେ ବିଲ୍ଡିଂ ମାଲିକଙ୍କ ଝିଅ ଜ୍ୱାଇଁ। ଆଉ ଏବେ ଜିମ୍ ମାଲିକଙ୍କ ଝିଅକୁ ଜୀବନରୁ ମାରିଦେବାକୁ କରିଛନ୍ତି ଉଦ୍ୟମ। ହଁ ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବତୀଙ୍କୁ ଗାଡ଼ି ଦୁର୍ଘଟଣା କରି ମାରିବାକୁ ଉଦ୍ୟମ ହୋଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ଉକ୍ତ ଯୁବତୀ ଜଣକ। ସୂଚନା ଅନୁସାରେ ଶହୀଦନଗର ମହର୍ଷି କଲେଜ ରୋଡରେ ଯୁବତୀ ଜଣକ ନିଜ ସ୍କୁଟିରେ ଯାଉଥିବା ବେଳେ ଜଣେ ଯୁବକ ପ୍ରଥମେ ତାଙ୍କ ସ୍କୁଟିକୁ ଆସି ଉଦ୍ଦେଶ୍ୟମୂଳକ ଭାବେ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ଏପଟେ ଦୁର୍ଘଟଣାରେ ଯୁବତୀ ଜଣଙ୍କ ତଳେ ପଡ଼ିଯିବାରୁ ତାଙ୍କ ହାତ ଭାଙ୍ଗି ଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହୋଇ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇବା ସହିତ ରାସ୍ତା କଡ଼ରେ ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ ଯୁବତୀଙ୍କ ନିକଟରେ ପହଞ୍ଚିଥିଲେ ଅନ୍ୟ ଦୁଇ ଜଣ ଯୁବକ। ଆଉ ଯୁବତୀଙ୍କର ଫଟୋ ଉଠାଇବା ସହିତ ବିଲ୍ଡିଂ ମାଲିକଙ୍କ ଝିଅ ଜ୍ୱାଇଁଙ୍କ ନାଁ ଧରି ଧମକ ଦେଇଥିଲେ, ଆଜି ସ୍କୁଟି ମାଡ଼ ହୋଇଛି, ସେମାନଙ୍କ କଥା ନ ମାନିଲେ ସିଧା ଟ୍ରକ୍ ମଡ଼ାଇ ଜୀବନରୁ ମାରିଦେବୁ। ଏତିକି କହି ସେଠାରୁ ଖସି ଯାଇଥିଲେ ବୋଲି ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଭୟଭୀତ ଯୁବତୀ ଏବଂ ତାଙ୍କ ପରିବାର ଲୋକେ ତୁରନ୍ତ ପୋଲିସ ନିକଟରେ ପହଞ୍ଚିବା ସହ ସମସ୍ତ ଘଟଣା ଜଣାଇଥିଲେ। ଏହାପରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ସିସିଟିଭିରେ ଖୋଜି ବାହାର କରି ଥାନାକୁ ଡାକି ପଚରାଉଚରା କରିବା ସହିତ ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ଯାହା ସୂଚନା ମିଳିଛି, ଯୁବତୀଙ୍କ ବାପାଙ୍କର ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏକ ଜିମ୍ ଅଛି। ପୂର୍ବରୁ ଏହି ଜିମ୍ର ବିଲ୍ଡିଂ ମାଲିକଙ୍କ ଝିଅ ଜ୍ୱାଇଁ ସହ ଭଡ଼ା ଟଙ୍କାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ବଡ଼ଗଡ଼ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଚାଲିଥିବା ବେଳେ ଏହି ଘଟଣାକୁ ନେଇ ଜିମ୍ ମାଲିକଙ୍କ ଝିଅକୁ ଜାଣିଶୁଣି ଗାଡ଼ି ଦୁର୍ଘଟଣା କରି ମାରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆସିଛି।
ନର୍ମାଲ ନୁହଁ ତ ପୁରା ସିରିୟସ୍ ଇସ୍ୟୁ ଚାଲିଛି। ତ ସେଇ ରିଲେଟେଡ୍ ଜିନିଷକୁ ନେଇକି ଏବେ ସେମାନେ ମତେ ଟାର୍ଗେଟ କରୁଛନ୍ତି। ଶୁଣନ୍ତୁ, ମୁଁ ପ୍ରଥମେ ଆମର IDBI ସ୍କୋୟାରରୁ ମହର୍ଷି କଲେଜ ଆଡ଼େ ଯାଉଥିଲି ପହରଦିନ ଶୁକ୍ରବାର ଦିନ ସନ୍ଧ୍ୟା 8ଟା 8:30 ପାଖାପାଖି ହବ। ତ ମହର୍ଷି କଲେଜ ପଟୁ ଗୋଟେ ହ୍ୱାଇଟ୍ କଲର ଆକ୍ଟିଭାରେ ଜଣେ ଲୋକଟା ଆସିଲା। ଆସିକି ମତେ, ମୁଁ ଲେଫ୍ଟରେ ଯାଉଛି, ସେ ମୋ ଆଗକୁ ପୁରା ଆସିକି ଜୋରସେ ଗାଡି ଧକ୍କା କରିଦେଲା। ଧକ୍କା କରିକି ସେ ପଳେଇଲା। ସେ ତାର ଧକ୍କା କରିଦେଲା। ଧକ୍କା କରିକି ସେ ଉଠିଲା, ଉଠିକି କାହାକୁ ଗୋଟେ କଲ୍ କଲା। କଲ୍ କରିକି କହିଲା କି ଆଉ ମୁଁ ଗାଡି ବାଡେଇ ଦେଇଛି, ବାଡେଇ କହିକି ମୁଁ ଗାଡି ନେଇକି ଯାଉଛି କହିକି ସିଏ ପଳେଇଲା। ସିଏ ଗଲା ପରେ ମୁଁ ଘର ଲୋକଙ୍କୁ କଲ୍ କଲି କି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଏମିତି ଗାଡିଟା ମୋର ପୁରା ଭାଙ୍ଗି ଯାଇଛି, ତ ଗାଡି ଚଲେଇ ପାରୁନଥିଲି। ମୁଁ ସେଇଠି ସାଇଡ୍ କରିକି ରଖିଲି ଗାଡି। ଗାଡି ରଖିକି ଘର ଲୋକଙ୍କୁ ୱେଟ୍ କରିଥିଲି। ତ ସେଇ ଟାଇମରେ ଆଉ ଦି ଜଣ ଆସିଲେ ବାଇକରେ। ତାଙ୍କୁ ମୁଁ ଜାଣିନି କିଏ ସେମାନେ ଆସିଲେ। ଆସିକି ସେଠୁ ମତେ, ମୁଁ ଗାଡି ଉପରେ ବସିଛି, ମତେ କହିଲେ ଏଇ ଗାଡିଟା ଆକ୍ସିଡେଣ୍ଟ ହେଇଥିଲା ନା? ମୁଁ କହିଲି ହଁ ହେଇଥିଲା ନା। ଆଉ ମୋ ସାମ୍ନାକୁ ଆସିଲେ। ମୋ ସାମ୍ନାକୁ ଆସିକି ପୁରା ମୋର ଫଟୋ ନେଲେ, ମୋ ଗାଡି ନମ୍ବର ପ୍ଲେଟର ଫଟୋ ଉଠେଇଲେ। ସେତେବେଳେ ମୁଁ ପଚାରିଲି, ମୁଁ କହିଲି ନମ୍ବର ପ୍ଲେଟର ଫଟୋ କଣ ପାଇଁ ଉଠଉଛ, ଆପଣ କିଏ? ନା ସେଠୁ କହିଲେ ଆମେ କିଏ ଜାଣିବା ଦରକାର ନାହିଁ, ଆଉ ତ ଯେତିକି କହୁଛୁ ସେତିକି କର। ଆଉ ଘର ଲୋକଙ୍କୁ ଆଗରୁ କହିଛୁ କି ଜିମ୍ ଖାଲି କରିବାକୁ, ଏପର୍ଯ୍ୟନ୍ତ ସେମାନେ ଘର ଖାଲି କରୁନାହାନ୍ତି, କିଛି କରୁନାହାନ୍ତି, ବେପାର ଚଲେଇଛନ୍ତି ଗୋଟେ ଥାନାରେ ବାର ବାର ଏଫଆଇଆର ଦେଇକି। ଆଉ ତୁରନ୍ତ ଏବେ ତାଙ୍କୁ କହ କି ଯଦି ଘର ଖାଲି ନ କରିବେ, ଏବେ ତୋତେ ଗାଡି ବାଡେଇଛୁ, ଆଉ ଯଦି ନେକ୍ସଟ ଟାଇମ ଖାଲି ନ କଲ ଶୀଘ୍ର, ତାହେଲେ ତୋ ଉପରେ ଟ୍ରକ୍ ଚଢେଇ ଦବୁ।
ଏପଟେ ଯାହା ଶୁଣିବାକୁ ମିଳିଛି କି ବିଲ୍ଡିଂ ମାଲିକଙ୍କ ସହ ଜିମ୍ ମାଲିକଙ୍କର 10 ବର୍ଷର ଏଗ୍ରିମେଣ୍ଟ ହୋଇଥିଲା। ଏହାରି ଭିତରେ 5 ବର୍ଷ ବିତି ଯାଇଥିବା ବେଳେ ଆଉ 5 ବର୍ଷ ବାକି ଅଛି। ଏହାରି ଭିତରେ ପୁଣି କାହିଁକି ବିବାଦ ମୁଣ୍ଡ ଟେକିଲା? ବିଲ୍ଡିଂ ମାଲିକଙ୍କ ଝିଅ ଜ୍ୱାଇଁଙ୍କ ନାଁରେ ଆସୁଥିବା ଅଭିଯୋଗ କେତେ ସତ, କେତେ ମିଛ? କ'ଣ ସତରେ ଜିମ୍ ମାଲିକଙ୍କ ଝିଅକୁ ଏଭଳି ଉଦ୍ଦେଶ୍ୟମୂଳକ ଭାବେ ଧକ୍କା ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ପୋଲିସର ଉଚିତ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଯଥାଶୀଘ୍ର ସତ କ'ଣ ସାମ୍ନାକୁ ଆଣିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।